ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ। ଏଥିପାଇଁ ସାରା ରାଜ୍ୟରେ ମଧୁସୂଦନ ଦାସଙ୍କ ସ୍ମୃତିଚାରଣ କରାଯିବା ସହିତ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଉଛି। କଟକ ଗୋରାକବର ସ୍ଥିତ ସମାଧିସ୍ଥଳରେ ବହୁ ମଧୁପ୍ରେମୀ ଏକାଠି ହୋଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଗୋରାକବର, ଡିଅର ପାର୍କ, ଶୈଳବାଳା ମହାବିଦ୍ୟାଳୟ ଓ କ୍ୟାଣ୍ଟନମେଣ୍ଟ ରୋଡରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ। କଟକ ଗୋରାକବରରେ କିଛି ମଧୁପ୍ରେମୀ ଏବଂ ଛାତ୍ରଛାତ୍ରୀଙ୍କୁ ଭେଟି ମଧୁସୂଦନ ଦାସଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅଜୟ ଦାସ।
ମଧୁବାବୁଙ୍କର ପବିତ୍ର ଜୟନ୍ତୀ ପାଇଁ ଆଜି ସାରା ଓଡ଼ିଶା ଚଳଚଞ୍ଚଳ, ବିଶେଷ କରି ଗୋରା କବର ଯେଉଁଟା ତାଙ୍କର ସମାଧିସ୍ଥଳ ଏବଂ ସେଇଠି ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପିତ ହୋଇଛି। ସେଠି ପିଲାମାନଙ୍କ ଠାରୁ ଆରମ୍ଭ କରି ଆଇନଜୀବୀଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ଏକାଠି ହେଉଛନ୍ତି। ଆମ ସହିତ କିଛି ଶୈଳବାଳା କଲେଜର ପ୍ରାଧ୍ୟାପକ ଅଛନ୍ତି, କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପିଲାମାନେ ଅଛନ୍ତି। ମଧୁବାବୁଙ୍କ ସମ୍ପର୍କରେ ସ୍ମରଣରେ ଜାଣିବା। ସାର୍, ଆଜି କେତେ ବଡ଼ ଦିବସ, ପିଲାମାନେ ସମସ୍ତେ ଆସିଛନ୍ତି, ସ୍ମରଣ କରୁଛନ୍ତି।
ଆଜି ମଧୁବାବୁଙ୍କର ଏଇ ଜୟନ୍ତୀରେ, ଆଜିର ଶୁଭ ଦିନରେ ଯେଉଁ ଓଡ଼ିଶାକୁ ଯିଏ ଗଠନ କରିଥିଲେ, ଯେ 1936 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଘଟିଲା, ତା'ର ମୂଳଦୁଆ ପକାଇଥିଲେ ଆମର ଏଇ ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାଙ୍କର ନିସ୍ୱାର୍ଥପର ସେବା ଏବଂ ନିସ୍ୱାର୍ଥପର କାର୍ଯ୍ୟ ବଳରେ ଯାହାକୁ ଭାରତକୁ ଆଜି ସମଗ୍ର ଉତ୍କଳକୁ ସେ ଆଜି ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ପ୍ରତିଷ୍ଠା କରାଇଥିଲେ, ଯାହାକି ଏକ ଭାଷାଭିତ୍ତିକ ରାଜ୍ୟ, ଯେଉଁଥିରେ ସମଗ୍ର ଭାରତରେ ଆଜି ଏକ ନିର୍ଦ୍ଦିଷ୍ଟ ସ୍ଥଳୀ ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିବା ସେ ମହାନ ପୁରୁଷ ସବୁଥିରେ ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବରେ ପରିଗଣିତ ହୋଇଥିଲେ। ଦେଶ ବିଦେଶରେ ଓଡ଼ିଶାର ଉତ୍କଳର କଳା ସଂସ୍କୃତି ଏବଂ ଓଡ଼ିଶାର ଯେତେକ ସମସ୍ୟା ଥିଲା, ସାଧାରଣ ଜନତାଙ୍କ ସମସ୍ୟା ମଧ୍ୟ ସେ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚାଇ ପାରିଥିଲେ, ସରକାରଙ୍କ ନିକଟରେ ପହଞ୍ଚାଇ ପାରିଥିଲେ ଏବଂ ସେମାନଙ୍କୁ ସେ ଯେଉଁ ପ୍ରକାର କାର୍ଯ୍ୟ କରିଥିଲେ, ନିଜର କୁଟୀର ଶିଳ୍ପ କରିବା ପାଇଁ ଯେ ପ୍ରସ୍ତାବ ଦେଇଥିଲେ, ଯେତେବେଳେ ଜୋତା ଶିଳ୍ପ ତିଆରି କରିଥିଲେ, ଓଡ଼ିଶାର ସ୍ୱାର୍ଥକୁ ସେ ଲୋକମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ସମାଜ କରିବା ପାଇଁ ସେମାନଙ୍କ ପାଖରେ ବହୁତ ପ୍ରକାରର କାର୍ଯ୍ୟ ସେ ଦେଶବାସୀଙ୍କ ପାଇଁ କରିଥିଲେ। ସେଥିପାଇଁ ତାଙ୍କୁ ଆମେ ସ୍ମରଣ ରଖିବା, ସେମାନଙ୍କର ଆଜି ଓଡ଼ିଆ ହିସାବରେ ନିଜକୁ ଗର୍ବ ଅନୁଭବ କରିବା ଏବଂ ଗୌରବାନ୍ୱିତ ମନେ କରିବା ଯେ ଏଭଳି ଜଣେ କୁଳବୃଦ୍ଧ ଉତ୍କଳ ଗୌରବଙ୍କୁ ଆମେ ଆଜି ତାଙ୍କର
ଯେତେବେଳେ ଏଇଠି ଆସିକି ଆଜି ଛିଡ଼ା ହେଉଛନ୍ତି, ଇଏ ଗୋଟେ କେମିତି ଆମ ଭିତରେ ଜାଗରଣ କରୁଛି?
ନିଶ୍ଚିତ ମାତ୍ରାରେ ଆଜି ହେଉଛି ଏପ୍ରିଲ 28 ତାରିଖ, ଏକ ପବିତ୍ର ମହାନ ଦିବସ ଓଡ଼ିଶାରେ, ଓଡ଼ିଶା ମାଟିରେ ଏବଂ ପ୍ରତ୍ୟେକ ଓଡ଼ିଆଙ୍କର ଯିଏ ଥିଲେ ଗର୍ବ, ଗୌରବ, ସ୍ୱାଭିମାନ ଏବଂ ଅସ୍ମିତାର ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କର ଆଜି ଜନ୍ମ ଜୟନ୍ତୀ। ସେ କେବଳ ପ୍ରଥମ ଓଡ଼ିଆ ନଥିଲେ ବିଏ, ପ୍ରଥମ ଓଡ଼ିଆ ବିଏ, ଏମ୍ଏ, ମନ୍ତ୍ରୀ, ଓକିଲ ଥିଲେ ଏବଂ ପ୍ରଥମ ଓଡ଼ିଆ ଥିଲେ ଯିଏକି ବିଲାତ ମଧ୍ୟ ଯାଇଥିଲେ। ତାଙ୍କର ଏଇ ଯେଉଁ ପବିତ୍ର ଜନ୍ମ ଜୟନ୍ତୀରେ ପ୍ରତ୍ୟେକ ଓଡ଼ିଆ ଆସି ଏଠି ତାଙ୍କୁ ପୁଷ୍ପାଞ୍ଜଳି ଦେବା ସହିତ ତାଙ୍କ କଥା ମନେ ପକାଏ ଏବଂ ନିଜ ଭିତରେ ସେଇ ଯେଉଁ ଅସ୍ମିତା, ସେଇ ଯେଉଁ ଜାଗରଣ ଆଣେ। ନବ ଉତ୍କଳର ନିର୍ମାତା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ବିନ୍ଧାଣୀ କୁଳବୃଦ୍ଧ ମଧୁସୂଦନ ଦାସ, ଯିଏକି ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ, ଏ ଜାତି ଯୁଗେ ଯୁଗେ ତାଙ୍କ ପାଇଁ ଧନ୍ୟ।
ଏଠିକି ଆସୁଛ, ଆଜି ମଧୁବାବୁଙ୍କର ଜୟନ୍ତୀ ଜାଣିଛ, କେମିତି ସ୍ମରଣ କଲ?
ଆମେ ଆଜି ପ୍ରଥମେ ମଧୁବାବୁଙ୍କୁ ମାନେ ମନେ ପକାଇ, ତାଙ୍କର ଆଜି ପୁଣ୍ୟତିଥି, ଆଜି ଏପ୍ରିଲ 28 ତାରିଖ, ତାଙ୍କର ପୁଣ୍ୟତିଥିରେ ଆମେ ତାଙ୍କୁ ପୁଷ୍ପାଞ୍ଜଳି ଦେଇ ତାଙ୍କ ପାଇଁ ମାନେ ତାଙ୍କ ଜନ୍ମଦିବସରେ ତାଙ୍କୁ ମାନେ ପୁଷ୍ପାଞ୍ଜଳି ଦେବାକୁ ଆସିଥିଲୁ। ଆଉ ସେଥିପାଇଁ ଆଜି ହେଉଛି ଅତ୍ୟନ୍ତ ପବିତ୍ର ଦିନ। ଆଉ ମଧୁବାବୁଙ୍କର ମାନେ ବାସସ୍ଥାନ, ମାନେ ତାଙ୍କ କଲେଜରେ ମୁଁ ପାଠ ପଢ଼ି ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି। ଆଉ ସେ ହେଉଛନ୍ତି ମାନେ ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ ସେ ତାଙ୍କ ଭଳି ଜଣେ
ଯୁବପିଢ଼ି ପାଇଁ ସେ ପ୍ରେରଣା କି, ବିଶେଷ କରି ତମମାନଙ୍କ ପାଇଁ?
ଆଜ୍ଞା, ନିଶ୍ଚିତ ଭାବରେ ସେ ମାନେ ଆମକୁ ସ୍ୱାଭିମାନ ହେବା ପାଇଁ ମାନେ ଶିକ୍ଷା ଦେଇଛନ୍ତି। ସେ ମଧ୍ୟ କହିଛନ୍ତି ଯେ ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ଆଉ ସ୍ୱାର୍ଥ ମଧ୍ୟ ଜଗେ ଚାରିଆଡ଼େ ନାଚ ଛାତିକୁ ମିଶାଇ ଛାତି। ମାନେ ଆମେ କିପରି ଭାବେ ଆମ ଓଡ଼ିଆ ଜାତିକୁ ମନେ ରଖିବା ଏବଂ ଜାତି ପ୍ରେମ ବହ୍ନି କିପରି ପ୍ରଜ୍ୱଳିତ କରିବା, ସେ ବିଷୟରେ ଆମକୁ ଶିକ୍ଷା ଦେଇଛନ୍ତି।
ମଧୁବାବୁଙ୍କର ଜୟନ୍ତୀ ପାଇଁ କେବଳ ଯେ ଗୋରାକବଳ ଚଳଚଞ୍ଚଳ ତା ନୁହେଁ, ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ଆଜି ପୁଷ୍ପମାଲ୍ୟ କରାଯାଉଛି ଏବଂ ଯୁବପିଢ଼ି ପାଖରେ ନିଶ୍ଚିତ ଭାବରେ ବାର୍ତ୍ତା ପଠାଯାଉଛି ଯେ ମଧୁବାବୁଙ୍କ ପରି ହେବା, ଓଡ଼ିଶା ପାଇଁ ଲଢ଼ିବା, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା, ଓଡ଼ିଶାର ସମ୍ମାନକୁ ଆହୁରି ଆଗକୁ ନେବା। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।